इसको ऊपर रखो।
Cringe. Okay, which part comes in the bike thing?
Hello, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲ ଅଛୁ। ତ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି କିଚେନ୍କୁ ପଳେଇ ଆସିଲିଣି। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ସାବିତ୍ରୀ ବ୍ରତ ନେକ୍ସଟ ଡେରେ ହିଁ ଥିଲା, ବଟ୍ ବହୁତ ଦିନ ହେଇଗଲାଣି, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଜମାରୁ ବି ଟାଇମ୍ ହେଉନଥିଲା। ତ ସେଥିପାଇଁ ଆଜି ଫାଇନାଲି ଏଡ଼ିଟ୍ କରୁଛି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ମାଛ ବି ନେଇ ଆସିଥିଲେ ଅମରେଶ, ଆଉ ତାକୁ ଧୋଇ ଧୁଆଇକି ରଖାହେଇଛି। ଆଉ ଏଇଟା କଞ୍ଚା ଆମ୍ବ ଦୁଇଟା ଫ୍ରିଜ୍ରେ ଥିଲା, ସେଇଟା ବି ବହୁତ ଦିନ ହେଲାଣି ଆସିକି ଥିଲା, ବଟ୍ ଦୁଇ ତିନିଟା ଅଲରେଡ଼ି ୟୁଜ୍ କରିଦେଇଥିଲେ ଆଉ ଏଇ ଦୁଇଟା ଫାଇନାଲି ବଞ୍ଚିଥିଲା। ତ ତାକୁ ଏଠି ଖୋଲିକି ଏକଦମ ଛୋଟ ଛୋଟ ପିସ୍ରେ ଚପ୍ କରିନେଉଛି। ତ ଗୋଟେ ତ ହାଲକା ଟିକେ ୟେଲୋ କଲର୍ ହେଇଯାଇଥିଲା, ଏଠି ଦେଖୁଛନ୍ତି, ଆଉ ଗୋଟେ ପୁରା କଞ୍ଚା ଥିଲା। ତ ତାର ମୁଁ କଞ୍ଚା ବାଲା ଯେଉଁ ଚଟଣି ବନେ, ତ ସେଇ ଚଟଣିଟା ବନେଇବି। ତ ସେଥିପାଇଁ ପ୍ରଥମେ ଆମ୍ବକୁ ପୁରା ଏକଦମ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି ଏଠି। ଆଉ ତା ସହିତ ରସୁଣ କିଛି ଚୋପା ଛଡ଼େଇକି ନେଇଛି, କଞ୍ଚା ଲଙ୍କା, ଆଉ ଏଠି ଦେଖନ୍ତୁ ସାଇଡ଼୍ରେ ଲୁଣ, ମାନେ ନର୍ମାଲ୍ ଲୁଣ, ଚିନି ଅଳ୍ପ ଟିକେ ଆଉ ବିଟ୍ ଲୁଣ ରଖିଥିଲି। ତ ସବୁକୁ ମିଶେଇକି ଏଠି ଗ୍ରାଇଣ୍ଡ କରିନେଇଛି, ମାନେ ପାଣି ଜମାରୁ ବି ଦେଇନି, ବିନା ପାଣିରେ ହିଁ ଏମିତି ହେଇଯାଇଥିଲା। ତ ଚଟଣିଟା ପୁରା ବନିକି ରେଡ଼ି ହେଇଯାଇଥିଲା। ଆଉ ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ପତ୍ରଟା ଘରକୁ ଯାଇଥିଲେ ନା, ସେଇଠୁ ନେଇକି ଆସିଥିଲେ। ତ ସେଇ ପତ୍ରଟାର ଗୋଟେ ପତୁଆ ବନେଇବି ଭାବିଛି। ଆଉ ଏଠି ପରିବା ଏମିତି ଟିକେ ଯାହା ବି ଥିଲା, ତାକୁ ଭଜାଭୁଜି କରିଦେବି। ଇଭା, नानू कर लिया? नानू कर लिया? नहानू किया नहीं? खाना खाया?
नहीं।
खाना नहीं खाया? अभी कौन खा रहा था? अभी कौन खा रहा था?
फिश खाऊंगी, फिश।
अच्छा, अभी फिश खाएगी। अच्छा, और खाना नहीं है? नहीं। अच्छा।
भूख नहीं लगा।
भूख नहीं लगा है? अच्छा, ठीक है।
और ऊपर।
हाँ। ओ, कितना ऊपर आ रहा है। बस बस बस। इधर बोल दियो ना। हेलो हेलो बोलो।
हेलो।
नमस्कार।
नमस्कार।
जय जगन्नाथ। फ्लाइंग किस दे दो हमको, କିଛି कर दो।
हाँ, करो ना।
ऐसे ऐसे करो।
ऐसे नहीं।
हाँ, हो गया।
हाँ।
ଆଉ ଏଠି ଇଭା ପଳେଇ ଆସିଥିଲା ଗାଧୋଇ ପାଧେଇକିନା। ଆଉ ସିଏ ଆସିବ ମାନେ ମୋତେ ନିହାତି ଟିକେ ଡିଷ୍ଟର୍ବ କରିବ ଖାଇବା ରୋଷେଇ କରିବାରେ ନା। ତ ସେଥିପାଇଁ ତା ସହିତ ଟିକେ କଥା ହେଇକି ତା ମାଇଣ୍ଡଟା ଚେଞ୍ଜ କରିଦେଉଥିଲି, କାହିଁକିନା ସିଏ ଆସିବ ମାନେ କିଚେନ୍କୁ ନା କହିବ ମୋତେ ଗଦି ନେଇକି ଦେଖାଅ ତୁମେ କ'ଣ କରୁଛ। ତ ସେଥିପାଇଁ ଟିକେ ତା ସହିତ ଏମିତି ଟିକେ କଥା ହେଇଯାଉଥିଲା ଭିଡ଼ିଓରେ ନା। ତାକୁ ଏମିତି ବନେଇଲେ ତାର ଭିଡ଼ିଓରେ ସେ ଟିକେ ଖୁସି ହେଇଯାଏ। ତାକୁ ପସନ୍ଦ ଏମିତି ଭିଡ଼ିଓ ବି ବନେଇବା। ଆଉ ସେଇ ଭିତରେ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିକି ଏଠି ସେ ଯେଉଁ ପତ୍ରଟା ଦେଖିଥିଲି, ଆକ୍ଚୁଆଲି ସେ ପତ୍ରଟାର ନାଁ କ'ଣ ମୁଁ ଭୁଲି ଯାଇଛି, ମୋର ମନେ ନାହିଁ। ବଟ୍ ତାକୁ ଭଲସେ ପତ୍ର ଗୁଡ଼ାକୁ ବାଛି ଦେଇଛି ଆଉ ଆକୁ ଏବେ ଭଲସେ ଧୋଇଦେବି। ଯେହେତୁ ଏଇଟା ତଳେ ହୁଏ ନା, ତ ସେଥିପାଇଁ ତାକୁ ପୁରା ଭଲସେ ଧୋଇ ଦେବି, କାହିଁକିନା ଏଥିରେ ମାଟି ଫାଟି ବି ଟିକେ ଟିକେ ହାଲକା ଲାଗିଥାଏ। ଆଉ ତାପରେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି ସେଥିରେ ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଅଳ୍ପ ଟିକେ ବାଦାମ ପକେଇଛି। ବାଦାମଟା ଅପସନାଲ୍, ବଟ୍ ମୋତେ ମାନେ ପର୍ସନାଲି ଏମିତି ଭଲ ଲାଗେ, ତ ବାଦାମ ଟିକେ ପକେଇ ଦେଇଥିଲି। ତ ତାକୁ ଗ୍ରାଇଣ୍ଡ କରିନେବି। ଆଉ ଏପଟେ ଦେଖନ୍ତୁ, ପୋଟଳ ଆଉ ଝୁଡ଼ଙ୍ଗ ଯେଉଁ ଥିଲା, ତାକୁ ବି କାଟିକି ଭଜା କରିଦେଉଛି। ଆଉ ଏଠି ଦେଖନ୍ତୁ, ଯେଉଁ ସେ ପତ୍ରଟାକୁ ବାଟିକି ପୁରା ପେଷ୍ଟ ବନେଇ ଦେଇଛି ଫାଇନଲି। ତ ଏବେ ଏଠି ଦେଖନ୍ତୁ, ପିଆଜ କାଟିକି ରଖିଥିଲି। ତ ପିଆଜକୁ ପ୍ରଥମେ ତେଲରେ ପକାଇ ଦେଉଛି। ତ ଏଠି ସୋରିଷ ତେଲ ଗରମ ପାଇଁ ଦେଇଥିଲି। ତ ସେ ତେଲରେ ପ୍ରଥମେ ପିଆଜ ଦେଇଦେଇଛି ଆଉ ତା ସହିତ ଆଳୁକୁ ବି ଏମିତି ପତଳା ପତଳା କାଟିକି ରଖିଥିଲି, ତ ଆଳୁ ଦେଇଦେଇଛି। ତାକୁ ଟିକେ ହାଲକା ଖାଲି ଭାଜି ଦେଇକି ତାପରେ ସେଥିରେ ଯେଉଁ ବାଟିକି ରଖିଛି ଯେଉଁ ସେ ପେଷ୍ଟଟା, ତ ତାକୁ ଦେଇଦେଉଛି। ଆଉ ତା ସହିତ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇଛି। କଞ୍ଚା ଲଙ୍କା ଯେହେତୁ ଅଲରେଡ଼ି ପକାଇଥିଲି, ତ ସେଥିପାଇଁ ଆଉ କିଛି ବି ଗୁଣ୍ଡ ଲଙ୍କା ଆଡ଼୍ କରୁନାହିଁ ମୁଁ। ଆଉ କେମିତି ସ୍ଲୋ ଫ୍ଲେମ୍ରେ କଭର୍ କରି କରିକିନା ଆଳୁଟା ଭଲସେ ସିଝିବା ଯାଏଁ ଆଉ ପାଣି ମରିବା ଯାଏଁ ତାକୁ କୁକ୍ କରିନେବି। ଆଉ ଏପଟେ ମାଛ ଯେଉଁ ଆଣିଥିଲେ, ତ ସେଥିରେ ଲୁଣ, ହଳଦୀ ଆଉ ଗୁଣ୍ଡ ଲଙ୍କା ଅଳ୍ପ ଟିକେ ପକାଇକି ତାକୁ ଭଲସେ ଗୋଳେଇ ଦେଇଥିଲି। ଏବେ ତାକୁ ଫ୍ରାଏ କରିନେବି। ଆଉ ଏପଟେ ଦେଖନ୍ତୁ, ପତୁଆର ଯେଉଁ ବସେଇଥିଲି ସେଇଟା ପୁରା ହେଇଗଲାଣି। ଯେହେତୁ ଲୁହା କଡ଼େଇରେ ବନେଇଥିଲି, ତ ସେଥିପାଇଁ କଲର୍ଟା ଟିକେ ମାନେ ଡାର୍କ ଦେଖାହେଉଛି, ବାକି ଟେଷ୍ଟ ଭଲ ହେଇଥିଲା।
ଆଉ ଏଠି ମାଛ ବି ମୋର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ତ ଏଥିରେ ଟିକେ ଭୃଷଙ୍ଗ ପତ୍ର ବି ପକାଇ ଦେଇଥିଲି ନା, ଭଲ ଲାଗେ। ଆଉ ଆଜି ଯେହେତୁ ମାନେ ସାବିତ୍ରୀ ପର ମାନେ ନେକ୍ସଟ ଡେ ଥିଲା ନା, ତ ସେଥିପାଇଁ ଟିକେ ପଖାଳ ବନେଇ ଦେଇଥିଲି। ତ ପଖାଳ ସହିତ ଏମିତି ଭଜା ଭଜି, ପତୁଆ ଏମିତି ଭଲ ଲାଗେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେମାନେ ଟିକେ ବାହାରିକି ମାନେ ବାହାରକୁ ଯାଉଥିଲୁ। ବହୁତ ଦିନ ହେଲା ବାହାରକୁ କୁଆଡ଼େ ଯାଇନଥିଲୁ। ଆଉ ଆଭାର ତାର ଡିମାଣ୍ଡ ଥିଲା ଯେ ବାହାରେ ସେ ଖାଇବ କିଛି, ତ ସେଥିପାଇଁ ଆମେମାନେ ଏଇଠି ବାହାରିକି ସମସ୍ତେ ଯାଉଛୁ ଆକ୍ସିସ୍ ମଲ୍। ଆଉ ସେଇଠି ସେ ତାର ଟିକେ ଖିଆପିଆ ଯାହା କରିବ। ଆଉ ଏଇଟା ଆସିକି ଆମେମାନେ ଡାଇରେକ୍ଟ ଫୁଡ଼୍ କୋର୍ଟକୁ ହିଁ ପଳେଇ ଆସିଥିଲୁ, କାହିଁକିନା ଆଭା ଜମାରୁ ବି ଆଉ କେଇଠି ରହିବା ପାଇଁ ଦେଲାନି। ତ ସେ କହିଲା ଯେ ଜଲ୍ଦି ଚାଲ, ଫୁଡ଼୍ କୋର୍ଟ ହିଁ ଡାଇରେକ୍ଟ ଯିବା। ତ ସେଥିପାଇଁ ଏଠି ଆସିକି ଖାଇବା ବି ଅର୍ଡ଼ର ଦେଇ ଦେଇଥିଲୁ। ଏଠି ଖାଇବା ବି ପଳେଇ ଆସିଛି। ଆଉ ଫିସ୍ର ହିଁ ଆଇଟମ୍ ମଗେଇଥିଲୁ, ଆଉ ତା ସହିତ ରାଇସ୍ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା। ଆଉ ଏଇଟା ଯେଉଁ ଚିଜ୍ ସହିତ ଫିସ୍ର ତାର କମ୍ବିନେସନ୍ ବ୍ରେଡ଼୍ ସହିତ ଥିଲା। ତ ଏଇ ଜିନିଷଟା ନା ଆମର ସମସ୍ତଙ୍କର ପସନ୍ଦ, ତ ସେଥିପାଇଁ ସେଇଟା ହିଁ ମଗେଇ ଦେଇଥିଲୁ। ପାନି ପିଓ କି? ପାନି ତ କରି ଦିଅ। ଆଉ ତାପରେ ବାହାରକୁ ଆସିଲା ପରେ ନା ଇଭା ଦେଖିଦେଇଥିଲା ଟ୍ରେନ୍। ସେ କେବେ ବି କୁହେନି ବସିବେ ବୋଲି, ବଟ୍ ଏବେ ଟିକେ ବଡ଼ ହେଇଗଲାଣି, ଏସବୁ ଜିନିଷ ଜାଣିଲାଣି ଆଉ ତାକୁ ମଜା ବି ଆସିଲାଣି ନା, ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ କହିଲା ଯେ ସେଥିରେ ବସିବ, ତ ତାକୁ ସେଥିପାଇଁ ସେଥିରେ ଟିକେ ବସେଇ ଦେଇଥିଲୁ। ଆଉ ଏଇଟା ହେଉଛି ନେକ୍ସଟ ଆଭାର ଥିଲା ବର୍ଥଡ଼େ। ଆଉ ବର୍ଥଡ଼େ ଦିନ ତାର ଡିମାଣ୍ଡ ଥିଲା ଯେ ସେ ଚିକେନ୍ ବିରିୟାନୀ ଖାଇବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ସବୁ ପ୍ରିପାରେସନ୍ କରିକି ରଖିଥିଲି। ମାନେ ଭାତ ଅଲରେଡ଼ି ସାଇଡ଼୍ରେ ହେଇଯାଇଛି, ଅଣ୍ଡା ବଏଲ୍ ହେବା ପାଇଁ ଦେଇଦେଇଥିଲି, ଆଉ ପିଆଜ ବି ମାନେ ଭାଜିକି ରଖିଛି। ଆଉ ବିରିୟାନୀରେ ତ ପିଆଜ ମଷ୍ଟ, ନିହାତି ଦରକାର। ତାପରେ ଏଠି ଦେଖନ୍ତୁ, ଲେଗ୍ ପିସ୍ ସବୁ ମଗେଇ ଦେଇଥିଲି। ତ ତାକୁ ଏଠି ଆଳୁ ପକେଇକି ମସଲା ମସଲି ସବୁ ମ୍ୟାରିନେସନ୍ କରିକି ଏଠି ତାକୁ ଭାଜି ନେଉଛି, ମାନେ କଷି ନେଉଛି। ଆଉ ଚିକେନଟା ପୁରା 80 to 90% cook ହେଇସାରିଲା ପରେ ତାକୁ ବିରିୟାନୀ ପାଇଁ ଆସେମ୍ବଲ୍ କରିବି। ଆଉ ତାପରେ ଏଠି ଦେଖନ୍ତୁ, ବିରିୟାନୀ ହେବା ପାଇଁ ଏଠି ଦମ୍ରେ ଦେଇ ଦେଇଥିଲି। ଆଉ ଏପଟେ ଆଭା ଇଭା ଦୁଇ ଜଣ ଯାକ ଏଠି ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଟିକେ ଜିନିଷପତ୍ର ବି ଏପଟ ସେପଟ ହେଇକି ପଡ଼ିଛି, ତ ସେଇଟା ଟିକେ ଇଗ୍ନୋର କରିବେ, କାହିଁକିନା ଘରର କିଛି ମାନେ କାମ ଚାଲିଛି। ଆଉ ତାପରେ ଏଠି କିଚେନ୍କୁ ପଳେଇ ଆସିଛି। ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା, ତ ସେମିତି ତ କାହାକୁ ବର୍ଥଡ଼େରେ ଏଥର ପାର୍ଟି କରିକି ମାନେ ବହୁତ ଲୋକ ଡାକିନୁ। ବାସ୍ ଆଭା ତାର ଦୁଇଟା ଫ୍ରେଣ୍ଡକୁ ଡାକିବ କହିଥିଲା, ତ ବାସ୍ ସେଇ ଦୁଇ ଜଣଙ୍କୁ ହିଁ ଡାକିଥିଲି। ତ ସେମାନେ ତିନି ଜଣ ପୁରା ଏନ୍ଜୟ କରିଥିଲେ, ଆଉ ସେମାନଙ୍କ ସହିତ ଇଭା ଥିଲା, ତ ଚାରିଜଣ ମିଶିକି ତାଙ୍କର ପାର୍ଟି ଯାହା ବି ଏନ୍ଜୟ କରିଥିଲେ। ଆଉ ଏଠି ସେମାନଙ୍କ ପାଇଁ ଏଠି ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ସବୁ ଖୋଲୁଛି। ଆଉ ଇଭା ଦେଖନ୍ତୁ କେତେ ଏକ୍ସାଇଟେଡ଼ ହେଇକି ପୁରା ଖୁସି ହେଇକି ଡେଉଁଛି, କାହିଁକିନା ତାର ଏ ବର୍ଷ ନା ସିଏ ଏବେ ଟିକେ ବଡ଼ ହେଇଗଲାଣି ଯେହେତୁ ସବୁ କିଛି ଜାଣିପାରୁଛି ନା। ଲାଷ୍ଟ ଇୟର୍ର ବର୍ଥଡ଼େରେ ତାର କିଛି ସେମିତି କିଛି ଖାସ୍ ମନେ ନାହିଁ। ଆଉ ଏ ବର୍ଷ ନା ସେ ପୁରା ଫୁଲି ଏକ୍ସାଇଟେଡ଼ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ମୁଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ହେୟାର ବ୍ୟାଣ୍ଡ ବି ରଖିଛି। କେବେ ବି ମୁଣ୍ଡରେ କିଛି ରଖେନି, ସାଙ୍ଗେ ସାଙ୍ଗେ ଖୋଲିକି ଫୋପାଡ଼ି ଦିଏ। ବଟ୍ ଆଭା ଯେହେତୁ ଆଜି ବର୍ଥଡ଼େ ତାର ଥିଲା ନା, ତ ସମସ୍ତେ ଆସିଥିଲେ। ସମସ୍ତେ ମାନେ ତା ସାଙ୍ଗ ଯେଉଁ ଦୁଇ ଜଣ ଆସିଥିଲେ, ସେମାନଙ୍କୁ ସେ ଜାଣିଛି ନା, ତ ସେଥିପାଇଁ ସେମାନଙ୍କ ସହିତ ଫ୍ରେଣ୍ଡଲି ବି ବେଶୀ। ବାହାରେ ଆଉ କେହି ଲୋକ ବି ନଥିଲେ, ତ ସେଥିପାଇଁ ତାର ଡର ବି କିଛି ନଥିଲା। ଆରାମସେ ସେ ବହୁତ ଏନ୍ଜୟ କରିଥିଲା। ଆଉ ଏଠି ଚିପ୍ସ ଫିପ୍ସ ସବୁ ଖୋଲି ଦେଇଛି ପ୍ୟାକେଟ୍ରୁ, ତ ସେମାନଙ୍କୁ ଦେଇଦେବି ଏବେ ଖାଇବା ପାଇଁ।
इसका ये छोटू वाला है। अच्छे से खाओ, ठीक है? खत्म होगा, जो चाहिए बोलना।
कम खाओ। तू तो ज़्यादा खा रही है। ଆଉ ତାପରେ ଏଠିକି ପଳେଇ ଆସିଥିଲେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଫ୍ରାଏ କରିବା ପାଇଁ। ଆଉ ଫ୍ରେଞ୍ଚ ଫ୍ରାଇଜ୍ ତ ଜାଣିଥିବେ ପିଲାମାନଙ୍କର କେତେ ପସନ୍ଦ, ଆଉ ଆଭା ଇଭା ଦୁଇ ଜଣ ଯାକକୁ ବହୁତ ହି ପସନ୍ଦ। ତ ଏଇଠି ଟିକେ ଫ୍ରୋଜନ୍ ବାଲା ନେଇ ଆସିଥିଲି, ତ ତାକୁ ଫ୍ରାଏ କରିଦେଉଛି। ତାପରେ ଏଠି ପଳେଇ ଆସିଥିଲେ କେକ୍ କଟିଂ ପାଇଁ।
I would love to do it all over your face. पूरा केक की चुड़ैल जैसा दिखाना था मुझे। वो करना चाहिए।
थोड़ा करना है तो कर, थोड़ा करना है तो कर। करना है, अभी भी करना है।
ये ले।
ज़्यादा नहीं, ज़्यादा मत करो।
मत जा, मत।
इबू।
अच्छा।
वो बेचारी देख रही है, उसको कोई नहीं लगाया। हैप्पी।
10 seconds.
जब वो।
पानी ऊपर गिरेगा, देख के पियो, देख के पियो।
Oh my God. 7, 6, 5, 4, 3. आजा। 1.
केक कैसा है टेस्ट? अच्छा है।
I told you. You are going to pass this exam, I told you.
The quiz one.
नहीं, हो गया already. Cringe. Okay, which part comes in the bike thing?
Yeah, like
Which part?
ତ ଗୋଡ଼ ତ ଟଙ୍ଗ ଟଙ୍ଗ ଉଠେଇକି ରଖୁଛି।
आवा, मैं पहनेगा। आवा, आवा।
करना मुझे हंसी आता।
Hinokami Kagura, fire bill. वो ऐसे करके पकड़ता है स्वॉर्ड, फिर
ऐसे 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 ऐसे।
वो ऐसे करके मारता है वो सबको, फिर मार देता है सबको ऐसे।
This is Sarkata.
वो।
इबू बोलो।
बोलो 50 59।
I put too much, but leave it.
Same. मैंने सब डाल दिया, तुमने सब डाल दी।
Lazy to do everything.
चलो जल्दी जल्दी खोलो।
Let's start.
ज़्यादा टाइम नहीं रह सकती।
ये वाला जानवी ने दिया था।
और ये वाला मैंने।
या। Oh, cute.
अच्छा है।
Oh, that's so good.
tiffin.
अच्छा है। I like the color. I will take this to school next time. And cute. Panda.
Yeah.
But it's pink. That अच्छा नहीं लगता। I like.
तो इभा को दे देना फिर वो।
Oh yeah, I have a lot of pencil boxes.
हाँ, तो वो इभा का है, इभा को मिल जाएगा।
नव्या ने मुझे दो गिफ्ट दिए जो मुझे चाहिए था। मम्मी और पापा को बोल रहे थे।
अच्छा है ना नव्या? Thank you नव्या, तुमने दे दिया ना।
अल्कोहल मार्कर्स 24 सेट वाला और जर्नलिंग।